ପାରମ୍ପରିକ ରୀତିନୀତି ଅନୁସାରେ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଚଳିତ ବର୍ଷ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ଆଜି ବ୍ରହ୍ମପୁର ମହାନଗର ନିଗମ ସଭାକକ୍ଷରେ ମହାନଗର କର୍ତ୍ତୃପକ୍ଷ ଏବଂ ଆୟୋଜକଙ୍କ ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଠାକୁରାଣୀ ଯାତ୍ରା 21 ଦିନ ବଦଳରେ ଅବଧି ସଂକ୍ଷିପ୍ତ କରିବାକୁ ବିଏମସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମହାନଗର ନିଗମ କମିଶନର ଗ୍ରୀନ ସିଗ୍ନାଲ ଦେଇଥିବା ବେଳେ ଯାତ୍ରା ନେଇ ପୁଣି ଥରେ ବୈଠକ ହେବା ପାଇଁ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ ବୋଲି ବିଏମସି କମିଶନର ସିଦ୍ଧେଶ୍ୱର ବଳରାମ ବୋନ୍ଦର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚୈତ୍ର ମାସରେ ଅନୁଷ୍ଠିତ ହେବ ତ୍ରିବାର୍ଷିକ ପାରମ୍ପରିକ ଯାତ୍ରା। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ସେ ନେଇ ଚାହିଁ ବସିଛନ୍ତି ବ୍ରହ୍ମପୁରବାସୀ। ଏଥିସହ ଚଳିତ ବର୍ଷ କରୋନା ଯୋଗୁଁ ବାହାର ଜିଲ୍ଲା ଏବଂ ରାଜ୍ୟରୁ ଅତିଥିମାନଙ୍କୁ ନ ଡାକିବାକୁ ବ୍ରହ୍ମପୁରବାସୀଙ୍କୁ ନିବେଦନ କରିଛନ୍ତି ବିଏମସି କମିଶନର।
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ।
କ'ଣ କହିବେ, ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବ। ଆଜି ଆଲୋଚନା ହେଇଥିଲା, କେଉଁ କେଉଁ ଦିଗକୁ ଆଲୋଚନା ହେଲା, କ'ଣ କ'ଣ ସବୁ ପ୍ରାଧାନ୍ୟ ଦିଆଯାଉଛି?
ହଁ ଆଜ୍ଞା, ଆମର ଠାକୁରାଣୀ ଯାତ୍ରା ଏବେ ଚଳିତ ବର୍ଷର 2021ର ଆରମ୍ଭ ହେବାକୁ ଯାଉଛି। ସେଥିପୂର୍ବରୁ ଆମର ମ୍ୟୁନିସିପାଲିଟି କମିଶନର ଯେ ମାଆଙ୍କ ଯେଉଁ ପେଟ ମାଉସ ଅଛି, ସେ ପାଖରେ ଯେଉଁ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେ ଜାଗାକୁ ଆସିଥିଲେ ଗତକାଲି। ଆଉ ସେଇଠି ସବୁ ଡିସ୍କସନ୍ ହେଲା। ତାପରେ ପୁଣି ଯାତ୍ରା ପାଇଁ ବୋଲିକିରି ଗୋଟିଏ ମିଟିଂ ଡାକି ବୋଲିକିରି ମାନେ କମିଶନର କହିଥିଲେ। ସେ ଗତକାଲି ହେବାକୁ ଥିଲା ସେ ମିଟିଂଟା, ମାନେ କିଛି କାରଣ ଯୋଗୁଁ ଆଜି 11ଟା ବେଳକୁ ଆମର ଯେଉଁ ମିଟିଂ ହେଲା, ସେ ମିଟିଂରେ ଆମର ଯେଉଁ କମିଶନର ସାର୍ କହିଲେ ଯାତ୍ରାଟା କେମିତି କୋଭିଡ଼ ଗାଇଡ଼ଲାଇନ୍ସ ଧରିକିରି ଯେମିତି ସୁରୁଖୁରୁରେ ହେବ, ସେଇଟା ପାଇଁ ବୋଲିକିରି ଆମକୁ କିଛି ସଜେସନ୍ ଦେଇଛନ୍ତି। ଆଉ ସେ ସଜେସନ୍ ଅନୁସାରେ ମାନେ ଯାତ୍ରାଟା କେମିତି ଭଲ ଭାବରେ ସୁରୁଖୁରୁରେ ହେବ, ସେଇଟା ପାଇଁ ବୋଲିକିରି ଆଲୋଚନା ହେଇଥିଲା ଆଜ୍ଞା।
କ'ଣ କ'ଣ ସଜେସନ୍ ଦେଇଛନ୍ତି? ଆପଣଙ୍କର କିଛି ଡିମାଣ୍ଡ ରହୁଛି କି ଜଣେଇଲେ କିଛି?
ନାଇଁ ସାର୍, ଆମ ତରଫରୁ ତ ସେମିତି କିଛି ଇଏ ନାହିଁ। ପରମ୍ପରା ଯେମିତି ଅଛି ସେ ଅନୁସାରେ ହିଁ ଆମେ କରୁ, ସେଇଟାକୁ ଆମେ ଅଲଗା କରିକି ତ କିଛି କରିପାରିବାନି। ତାପରେ ଯେଉଁ କୋଭିଡ଼ ଲାଗି ଯେତିକି ମାନେ କଟକଣା ଅଛି, ତାକୁ ଧରିକିରି ମାନେ କିଛି ରେଷ୍ଟ୍ରିକ୍ସନ୍, ମାନେ ଯେମିତିକି ଆମର ମା ସାଇ ବୁଲୁଛନ୍ତି, ସେଇ ସାଇ ବୁଲିଲା ବେଳକୁ ଯେଉଁ ପାଦ ଦେଉଛନ୍ତି ସେଇଟା ପାଇଁ କିଛି ରେଷ୍ଟ୍ରିକ୍ସନ୍ କରିବେ। ତାପରେ ଯେଉଁ ପ୍ରସାଦ ବଣ୍ଟନ ହେଉଛି ସେଇଟା ପାଇଁ କିଛି ରେଷ୍ଟ୍ରିକ୍ସନ୍ କରିବେ। ତାପରେ କରୋନାର ନୀତି ନିୟମ ବୋଲେ ମାନେ ଯେଉଁ ମାସ୍କ ପିନ୍ଧିବେ, ତାପରେ ଯେଉଁ ଦୂରତା ମେଣ୍ଟେନ୍ କରିବେ, ଏସବୁ ଜିନିଷ ସବୁ ମାନେ କରୋନା ଥିବା ଯୋଗୁଁ ଆମେ ସେସବୁ ପାଳନ କଲେ ମାନେ ସମସ୍ତଙ୍କୁ ଭଲ ହେବ, ଯାତ୍ରାର ଭଲ ହେବ ବୋଲି ସେଇଟା ସଜେସନ୍ ଦେଇଛନ୍ତି।
ଯେହେତୁ ଗତ ବର୍ଷ 31 ଦିନ ଦିଆଯାଇଥିଲା,
ଆମେ ସେ ଅନୁସାରେ ତ ଯେମିତି ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି ସେ ଅନୁସାରେ ଆମେ ପାଳନ କରିବୁ ଆଜ୍ଞା।
ଡେଟ୍ କିଛି ନିର୍ଦ୍ଧାରିତ ହେଲାଣି? ଡେଟ୍ କିଛି ନିର୍ଦ୍ଧାରିତ ହେଲା?
ନା, ଡେଟ୍ ତ ଆମର ଆଗତା କିଛି ହେଉନି। ଆମର ଯେମିତି ପାରମ୍ପରିକ ସିଦ୍ଧାନ୍ତି, ଆମର ଯେଉଁ ଶୁଭକୁଣ୍ଡି ଦିନ ସେ ଯେଉଁ ପବ୍ଲିକ ମିଟିଂ ହେବ, ସେ ପବ୍ଲିକ ମିଟିଂରେ ଆମକୁ ସେଇଠି ଆମକୁ ସବୁ ଜଣେଇ ପାଞ୍ଜି ଦେଖିକି ତାଙ୍କେ ମା କେବେ ଆସିବେ କେବେ ଫେରିବେ ଏ ବିଷୟରେ ଆମକୁ ଜଣେଇବୁ। ଆଉ ପୁରା ପବ୍ଲିକ ସେଇଠି ଇଏ ଉପସ୍ଥିତ ଥିବେ। ସେ ପବ୍ଲିକ ଉପସ୍ଥିତ ପବ୍ଲିକ ଯେଉଁ ଡେଟ୍ ଦେଲା ପରେ ସବୁ ଗୋଟେ ପ୍ରଶ୍ନ ହେଇକିରି ଆମେ ମନ୍ଦିରକୁ ଯିବୁ, ମାଆଙ୍କୁ ସେ ଡେଟ୍ଟା ଜଣେଇବୁ। ଜଣେଇଲା ପରେ ସେଇଠି ଶୁଭକୁଣ୍ଡି ସବୁ ପୂଜା ଅର୍ଚ୍ଚନା ସବୁ ହେବ। ପୁଣି ଶୁଭକୁଣ୍ଡି ଗୋଟେ ପ୍ରସନ୍ନରେ ଆମେ ଦେଶୀବେରା ସାହି ଆସିବୁ। ମାଆଙ୍କ ଯେଉଁ ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି ସେଇ ସ୍ଥାନରେ ଗୋଟିଏ ପ୍ରତ୍ୟେକ ସ୍ଥାନ ଅଛି, ସେ ସ୍ଥାନରେ ଶୁଭକୁଣ୍ଡି ପୋତା ହେବ। ଆଉ ତାପରେ ଆମର ସବୁ ଯାତ୍ରା ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେତେ ଦିନ ଯାତ୍ରା ହେବ ବୋଲି କିଛି କହିଛନ୍ତି କି?
ନା, ସେମିତି ଆମର ତ ପ୍ରାୟ 25ରୁ 30 ଦିନ ଆମର ଯାତ୍ରା ହେଉଛି। ଏ ବର୍ଷ କରୋନା କଟକଣା ଲାଗି କିଛି ଦିନ କମିବା ପାଇଁ ଆମେ କରୁଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ଆଉ ପୁରୋହିତଙ୍କୁ ଜଣେଇବୁ, ମାନେ ଯେତିକି କମ୍ ଦିନ ହେଇପାରିବ ସେ ଅନୁସାରେ ମାଆଙ୍କ ଯାତ୍ରାଟା ପାଇଁ ଡେଟ୍ ଦିଅନ୍ତୁ ବୋଲି ଆମେ କହିବା।
ସାହି ସାହିରେ କଳାକୁଞ୍ଜ ବାହାରେ ସବୁଠୁ ମୁଖ୍ୟ ଆକର୍ଷଣ ରୁହେ, କଳାକୁଞ୍ଜ ପାଇଁ ଅନୁମତି ମିଳିବ ଏଥର କହିଲେ କିଛି?
ନାଇଁ, କଳାକୁଞ୍ଜ ଲାଗି ଆମର ଇଏ ହେଉନି। କଳାକୁଞ୍ଜ ଯଦି ହେଉଛି ବୋଲେ ମାଆଙ୍କ ମାନେ ଯେଉଁ ଗହଳିଟା ହେଉଛି ସେଇଟା ଡିଷ୍ଟ୍ରିବ୍ୟୁସନ୍ ହେଇଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ କଳାକୁଞ୍ଜ ରଥ ଯେଉଁ ବାହାରିଛି ସେଇଟା ପୁରା ମାନେ ଯାତ୍ରା ଶେଷ ବେଳକୁ ଯେଉଁ 5 ଦିନ 7 ଦିନ ଥିବ ସେତେବେଳେ ଇଏ ରଥ ସବୁ ଇଏ ବାହାରିବ। ଆଉ ସେ ଟାଇମ୍ରେ ଟିକେ ଗହଳି ଥିବ, ଯଦି ଆମର ଯେଉଁ ରଥ କଳାକୁଞ୍ଜ ଥିବ ଗହଳିଟା ଡିଷ୍ଟ୍ରିବ୍ୟୁସନ୍ ହେଇଯିବ, ତା ଲାଗି ଆମକୁ ହେଲ୍ପ ହେବ ଆଜ୍ଞା। ଆଉ ସେଥିପାଇଁ ବୋଲିକିରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆଉ ରଥ କଳାକୁଞ୍ଜ ଏଲାଉ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସେଇ ବିଷୟରେ ଆମେ କମିଶନର କହିଛୁ ଆଜ୍ଞା। ନମସ୍କାର।
ଠାକୁରାଣୀ ଯାତ୍ରାକୁ ନେଇକି କ'ଣ କ'ଣ ସବୁ ଡିସାଇଡ଼୍ ହେଇଛି, କ'ଣ କ'ଣ ରେଷ୍ଟ୍ରିକ୍ସନ୍ ଅଛି କ'ଣ?
ମା ଠାକୁରାଣୀ ଯାତ୍ରାକୁ ନେଇକି ସମସ୍ତ ଆମର କମିଟି ମେମ୍ବର ସାଙ୍ଗେ ଆଲୋଚନା ହେଇଥିଲା। ଆମେ ମଧ୍ୟ କିଛି ସଜେସନ୍ ଦେଇଥିଲୁ। ଆମକୁ ପ୍ରେଜେଣ୍ଟ କୋଭିଡ ଗାଇଡ଼ଲାଇନ୍ସ ଅଛି, ତାକୁ ଧରିକି ଯାତ୍ରା କରିବା ପାଇଁ ତାଙ୍କୁ ପରମିସନ୍ ଦିଆଯିବ, ବଟ୍ ତା ଭିତରେ ନିଶ୍ଚିତ ରୂପେ କିଛି ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିବ। ଆମର ଯାତ୍ରାର ପିରିୟଡ଼ ଯେହେତୁ ଅଧିକ ଥାଉଛି, କମିଟିକୁ ସଜେଷ୍ଟ କରାଯାଇଛି କି ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ର ଯାତ୍ରା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ପ୍ରତି ସାହିକୁ ଯେଉଁଟା ପରିକ୍ରମା ହେଉଛି ସେଟା ମଧ୍ୟ କେମିତି ମିନ୍ସ କିଏ ବି ଆସିକି ମାର ପାଦ ଛୁଇଁକି ଧୁଆ ଧୁଇ ମିନ୍ସ ହାତ ଇଏ ନ କରିକି ରେଷ୍ଟ୍ରିକ୍ଟେଡ୍ ୱେରେ କେମିତି ହେବ, ତାଙ୍କ ମଧ୍ୟ ସେମାନେ ଆମକୁ ପ୍ରପୋଜାଲ୍ ଦେବେ। କୌଣସି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଆଲାଉ କରାଯିବ ନାହିଁ। ତା ସାଙ୍ଗରେ ଆମର ଯେଉଁ ଭେଷ ପିନ୍ଧିକି ରାତି ସାରା ବୁଲୁଛନ୍ତି, ସେଟା ମଧ୍ୟ ରାତି 11 PM to morning 5 PM ପର୍ଯ୍ୟନ୍ତ, 5 AM ପର୍ଯ୍ୟନ୍ତ ଆମେ ଆଲାଉ କରିବୁ ନାହିଁ। ଅନ୍ୟ ସବୁ ସାହିରେ ବିଭିନ୍ନ ଜାଗାରେ ଡେକୋରେସନ୍, କଲଚରାଲ ପ୍ରୋଗ୍ରାମ୍ସ ବଗେରା ଯେଉଁଟା ହେଉଛି, ସେଟା ପୁରାପୁରି ଭାବେ ମନା ଅଛି। ଏଟା କମ୍ପ୍ଲିଟଲି ରିଚୁଆଲ ମାଙ୍କର ଯାତ୍ରା ହିସାବରେ ଯେଉଁଟା ଅଛି, ସେଟା ଆଲାଉ କରାଯିବ। ତାପରେ ଆମର ସମସ୍ତ ଆମର ବ୍ରହ୍ମପୁରବାସୀଙ୍କୁ ଆମର ପ୍ରଶାସନର ଅନୁରୋଧ ରହିବ କି ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ଲୋକଙ୍କୁ ଇଏ ବର୍ଷ ପାଇଁ ଆପଣ ଡାକନ୍ତୁ ନାହିଁ। ଆମେ ଲୋକାଲ ଲୋକଙ୍କୁ ନେଇକି ଏ ଯାତ୍ରାଟା କରିବା। ଏ ବିଷୟ ଏମିତି ଏ ବିଭିନ୍ନ ବିଷୟ ଉପରେ ଆମର ଆଜି ଆଲୋଚନା ହେଇଛି।
ସାହି ପରିକ୍ରମା ନେଇ କ'ଣ ଆଲୋଚନା ହେଲା?
ସାର୍, ଯେହେତୁ 21 ଦିନ
ସାହି ପରିକ୍ରମା।
ସାହି ପରିକ୍ରମା ନେଇକି ତାଙ୍କୁ ସେ କମିଟି ସଜେଷ୍ଟ କରିଛି କି ରେଷ୍ଟ୍ରିକ୍ଟେଡ୍ ୱେରେ କାହାକୁ ବି ନ ଆଲାଉ କରିକି କର୍ଡନ, ମାଙ୍କର ଯେଉଁ ଇଏ ଅଛି, ମୂର୍ତ୍ତି ଅଛି, ତାକୁ କର୍ଡନ କରିକି ବୁଲାଯାଉ। ବଟ୍ ଷ୍ଟିଲ୍ ଆମେ ତାଙ୍କୁ କହିଦେଉଛୁ କି ଆପଣ ଇଏ ମିନ୍ସ ଯେଉଁ ପରମ୍ପରା ଅଛି, ତାକୁ କେମିତି ଆମେ ବନ୍ଦ କରିପାରିବା। ତ ତା ଉପରେ Final permission number of days ପାଇଁ ଦିଆହେଇନି, ଯେହେତୁ ତାଙ୍କର ପୁରୋହିତ ୟା ଉପରେ ଚିନ୍ତା କରିବେ।
କେତେ ଦିନ ପାଇଁ ପରମିସନ୍ ଦେଲେ sir?
ବଟ୍ ଆମେ ସଜେସନ୍ ଦେଇଛୁ କି ଆପଣ ଯେତେ କମ୍ ସେ କମ୍ ଦିନ ହେଇପାରିବ, ସେଇ ହିସାବରେ ଆପଣ ସଜେଷ୍ଟ କରନ୍ତୁ।
ସାର୍, ଯେହେତୁ ଏକ ମାସ ଧରି ଲାଗୁଛି ଯାତ୍ରା, ତ ଜିଲ୍ଲା ପ୍ରଶାସନର କେତେ ଦିନର ଅଲ୍ଟିମେଟମ୍ ଦିଆଯାଇଛି ଆଉ କେତେ ଦିନ ହେଲେ ସେମାନେ ଇଏ କରିପାରିବେ?
ନମ୍ବର ଅଫ୍ ଡେଜ୍ କେତେ ଦିନ ହେବ ଆଜି ସେଟା ଫାଇନାଲାଇଜ୍ କରାଯାଇନି, ବଟ୍ ତାଙ୍କୁ ଏଇଟା ଇଏ କରାଯାଇଛି କି ଆମେ ସେ ଯେତେ ଆଗରୁ ହେଉଛି 21 ଡେଜ୍, 25 ଡେଜ୍, ସେମିତି ତ ଆଲାଉ କରାଯିବ ନାହିଁ। ନିଶ୍ଚିତ ରୂପେ କିଛି କମ୍ ଦିନ ଆମକୁ ରଖିକି ଇଏ ଯାତ୍ରାଟା କରିବାର ଅଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ